ବିଜେପିକୁ ରୋକିପାରିବେ ନାହିଁ, ଯାହା ବିଜେପି ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି। କିନ୍ତୁ ଯୋଉ ସମଦୂରତା କଥା କୁହାଯାଉଥିଲା, ଇକ୍ୱାଲ ଡିଷ୍ଟାନ୍ସ, କାହିଁକି ନା 24 ବର୍ଷ ଧରିକି ଆମେ ନବୀନ ପଟ୍ଟନାୟକଙ୍କ ଗୋଟିଏ କଥା ଶୁଣୁଥିଲୁ, ଇକ୍ୱାଲ ଡିଷ୍ଟାନ୍ସ, କୁଆଡ଼େ ଗଲା ସେ ସମଦୂରତା? କାହିଁକି ବଦଳିଲା ବିଜେଡିର ସମଦୂରତା ନୀତି? ଆଗକୁ କଣ ସତରେ ହାତ ମିଳାଇବେ କି ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧି? ଏବଂ କାହିଁକି ବଦଳିଛି ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବିଭିନ୍ନ ଆକଳନ କରାଯାଉଛି, ବିଭିନ୍ନ ସ୍ପେକୁଲେସନ ମଧ୍ୟ କରାଯାଉଛି? ବିଜୁ ଜନତା ଦଳର ଏଭଳି ପ୍ରୟାସକୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ କରାଯାଉଛି। ଦେବୀ ମିଶ୍ର କହିଛନ୍ତି, ପିସି ସଭାପତି ଯଦି କିଛି କହିଛନ୍ତି ତେବେ ହୁଏତ ଓଡ଼ିଶାର ବିଭିନ୍ନ ସ୍ୱାର୍ଥ ପ୍ରସଙ୍ଗ ଆମେ ଉଠାଉଛୁ, ହୁଏତ କିଛି କାରଣ ରହିଥାଇପାରେ ଏବଂ ଆଗକୁ ଓଡ଼ିଶା ରାଜନୀତିରେ ଏଭଳି କିଛି ଗୋଟେ ନୂଆ ସମୀକରଣ ଦେଖିବାକୁ ମିଳିପାରେ କି? ରାଜ୍ୟବାସୀ ଏଭଳି କିଛି ଗୋଟେ ନୂଆ ଚିତ୍ର ଦେଖିବାକୁ ପାଇବେ କି?
ମୁଁ ଆପଣମାନଙ୍କ ଫାର୍ଷ୍ଟ ଟାଇମ୍ କହୁଛି, ଆମେ ସ୍ପଷ୍ଟ ଭାବରେ ଆମ ଦଳକୁ ମଜବୁତ କରୁଛୁ ଜିଲ୍ଲା ପଞ୍ଚାୟତରେ ଏବଂ ପଞ୍ଚାୟତରେ। ଯଦି ବିଜେଡି ଚାହିଁବ ଭବିଷ୍ୟତରେ, ଆମେ ଦଳର ନେତା, ଶୀର୍ଷ ନେତା ଖଡଗେଜୀ, ରାହୁଲ ଗାନ୍ଧୀଜୀ ଚାହିଁବେ ଯେ ନା, ଯେ ଓଡ଼ିଶା ପାଇଁ ଗୋଟେ ସେକୁଲାର ପାର୍ଟିର ଯେଉଁ ବୁଝାମଣା ଆରମ୍ଭ ହେଇଛି ରାଜ୍ୟସଭାରୁ, ତାକୁ ନିର୍ବାଚନରେ ଉତାରିବାର ଆବଶ୍ୟକତା ଅଛି ବୋଲେ ସେ ପାର୍ଟି ହାଇକମାଣ୍ଡ AICC କରିବ, ଏପଟେ ତାଙ୍କ ପାର୍ଟିର ହାଇକମାଣ୍ଡ ନବୀନ ବାବୁ କରିବେ ବୋଲେ ସମ୍ଭାବନା ହେଇପାରେ। ଆଶା ରଖିକି ଆମେ କାମ କରିବୁନି, ଆଶା ରଖିକି ନିଜକୁ ଦୁର୍ବଳ କରିବୁନି। We want to become stronger and stronger. ଆମେ ନିଜକୁ ମଜବୁତ କରିବୁ ପ୍ରତ୍ୟେକ ପଞ୍ଚାୟତ ଏବଂ ଜିଲ୍ଲା ପରିଷଦରେ। ଯଦି AICC କହିବ ନାଇଁ, ଆବଶ୍ୟକତା ଅଛି ରାଷ୍ଟ୍ରୀୟ ହିତକୁ ଦୃଷ୍ଟିକୋଣରୁ ଆପଣମାନେ କରନ୍ତୁ, ତାହେଲେ AICCର ଆଦେଶ ମାନିବା ପାଇଁ ଆମେ ବାଧ୍ୟ। ସେ ଅବସ୍ଥା ଆସିନାହିଁ, ଏଇଟା ବି ସ୍ପଷ୍ଟ କରିବି।
ସମ୍ଭାବନା କିଏ କହୁଛି ଯେ ଏନ୍ଡିଏକୁ ଫେରିଯିବେ, ୟୁପାକୁ ଫେରିଯିବେ, ଏସବୁ ସମ୍ଭାବନା ତ ବିଭିନ୍ନ ବିଷୟରେ ଥାଏ। ଏବଂ ଆମେ ଯଦି ପିସି ସଭାପତି କହିଛନ୍ତି, ସେ ତାର ତଦବିର କରିକି କହିଥିବେ, ମୋର ସେଥିରେ ମତ ଦେବାର କ'ଣ ଅଛି? କିନ୍ତୁ ଆମ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ଆମେ ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଆଗକୁ ଦେଖିଛୁ ଏବଂ ଆମ ନେତା ବି ସେଇଟା ସ୍ପଷ୍ଟ କରିଛନ୍ତି। ଭବିଷ୍ୟତରେ କ'ଣ ହେବ ତାର ରୂପରେଖ ସେଇଟା ଦଳ ଉପଯୁକ୍ତ ସମୟରେ ତାର ନିଷ୍ପତ୍ତି ନେବ ଏବଂ ଦଳର ସୁପ୍ରିମୋ, ପଲିଟିକାଲ ଆଫେୟାର୍ସ କମିଟି ଅନ୍ୟମାନେ ଅଛନ୍ତି, ଦଳର ସୁପ୍ରିମୋ ବିଷୟରେ ସର୍ବୋଚ୍ଚ ନିଷ୍ପତ୍ତି ସେ ନେବେ। ତାତ୍କାଳିକ ସ୍ଥିତିରେ ଓଡ଼ିଶାର ସ୍ୱାର୍ଥକୁ ପ୍ରାଥମିକତା ଦେଇ ଯେକୌଣସି ନିଷ୍ପତ୍ତି ଯେକୌଣସି ସମୟରେ ଦଳର ସର୍ବୋଚ୍ଚ ନେତା ନେବେ ଏବଂ ଯେଉଁଥିରେ କି ବିଜୁ ଜନତା ଦଳ ଏକ ଅଗ୍ରଣୀ ଦଳ ହିସାବରେ ରାଜ୍ୟର ତାର ଭୂମିକା ନିଭେଇବ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବିଜୟ ଯାତ୍ରାକୁ ବାଧା ଦେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଅଟକାଇବା ପାଇଁ ଗୋଟିଏ ଅସାଧୁ ମେଣ୍ଟ, ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ମେଣ୍ଟ, ଗୋଟେ ସୁବିଧା ମେଣ୍ଟ ହେବାର ଯୋଜନା ଆରମ୍ଭ ହୋଇସାରିଛି। କଂଗ୍ରେସ ଦଳର ରାଜ୍ୟ ସଭାପତି ଭକ୍ତଚରଣ ଦାସ ଯାହା କହୁଛନ୍ତି ଏବଂ ବିଜୁ ଜନତା ଦଳର ନେତାମାନେ ଯାହା କହୁଛନ୍ତି, ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ଲଢ଼ିବା ପାଇଁ, ସାମ୍ନା କରିବା ପାଇଁ ଏମାନଙ୍କ ଭିତରେ ମେଣ୍ଟ ନହେଲେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚନରେ ଏମାନେ ଅଟକାଇ ପାରିବେ ନାହିଁ। ସେଇଥିପାଇଁ ଏ ସୁବିଧାବାଦୀ ମେଣ୍ଟ କରିବା ପାଇଁ ସେମାନେ ପ୍ରସ୍ତୁତ ଚଳାଇଛନ୍ତି।
ଆଗକୁ ରାଜ୍ୟ ରାଜନୀତିର ଚିତ୍ର ହୁଏତ ବଦଳିପାରେ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଆମ ସହିତ ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜନୀତିରେ ଆମେ ଜାଣିଛୁ ଏଭ୍ରିଥିଙ୍ଗ is possible, ସବୁ କିଛି ସମ୍ଭବ। ଆଗକୁ କଣ ନବୀନ ପଟ୍ଟନାୟକ ରାହୁଲ ଗାନ୍ଧି ହାତ ମିଳାଇ ପାରନ୍ତି କି? ଆପଣ ଏଇ ସମ୍ଭାବନାକୁ କେମିତି ଦେଖୁଛନ୍ତି? କାହିଁକି ନା ଗତ କିଛି ମାସ ହେବ ଓଡ଼ିଶା ରାଜନୀତିରେ ଏମିତି କିଛି ଘଟଣାକ୍ରମ ଘଟୁଛି, ଅପ୍ରତ୍ୟାଶିତ ଇକ୍ୱେସନ ଦେଖିବାକୁ ମିଳୁଛି। ବିଜେଡି କଂଗ୍ରେସ ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ଚର୍ଚ୍ଚା ହେଲାଣି। ଏବେ କେବଳ ରାଜ୍ୟସଭା ନିର୍ବାଚନ ଗୋଟେ ଅସ୍ଥାୟୀ ବୁଝାମଣା ନୁହେଁ, ଆଗାମୀ ପଞ୍ଚାୟତ ନିର୍ବାଚନ, 2029 ସାଧାରଣ ନିର୍ବାଚନ ଗୋଟେ ଦୀର୍ଘମିଆଦୀ ଷ୍ଟ୍ରାଟେଜି ହୋଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତ ଆପଣ ସେଇ ଅନୁମାନ କରୁଛନ୍ତି କି ଆଗକୁ ଓଡ଼ିଶା ରାଜନୀତିରେ ଚିତ୍ର ବଦଳିପାରେ ବୋଲି?
ଦେଖନ୍ତୁ, ରାଜନୀତିରେ ପ୍ରତ୍ୟେକ ସମୟରେ ଅନେକ ନୂଆ ନୂଆ ସମ୍ଭାବନା ଆସିଥାଏ। ଯାହା ଆମେ ଏବେ ଦେଖିବାକୁ ପାଉଛୁ, ଯୋଉ କଥାଟି ଆପଣ କହିଲେ, ବିଜେଡି ଆଉ କଂଗ୍ରେସ କ'ଣ ହାତ ମିଳେଇ ରାଜନୀତି କରିବେ, ତାର ସମ୍ଭାବନା ଅଛି କି? ନିଶ୍ଚିତ ରୂପେ ସମ୍ଭାବନା ଅଛି, କାରଣ ପ୍ରତ୍ୟେକ ସମ୍ଭାବନା ଥାଏ। ପଞ୍ଚାୟତ ଇଲେକ୍ସନକୁ ନେଇକି ମେଣ୍ଟ ହବ, ପଞ୍ଚାୟତ ଇଲେକ୍ସନ ଆହୁରି ବର୍ଷେ ଖଣ୍ଡେ ଅଛି। ମୁଁ ଯାହା ବୁଝିଲି, କଂଗ୍ରେସ ନେତା ପିସିସି ସଭାପତି ଭକ୍ତଚରଣ ଦାସଙ୍କର ଗୋଟେ ବକ୍ତବ୍ୟ ଅଛି ଯେ ସିଏ କ'ଣ କହିଲେ ଯେ ବିଜୁ ଜନତା ଦଳ ସହିତ କଂଗ୍ରେସ ପାର୍ଟି ମେଣ୍ଟ କରି ପଞ୍ଚାୟତ ଇଲେକ୍ସନ ଲଢ଼ିବ ବୋଲି। ତାପରେ ମୁଁ ଯାହା ଶୁଣୁଛି ଯେ ବିଜେଡିର ସିନିୟର ଲିଡର ଦେବୀ ପ୍ରସାଦ ମିଶ୍ର ବି ସେଭଳି କିଛି କହିଛନ୍ତି, କିନ୍ତୁ ସେ କହିଛନ୍ତି ନିଷ୍ପତ୍ତି ନବୀନ ବାବୁଙ୍କର। ମୋର କହିବା କଥା ହେଲା, ଏଇଟା ବହୁତ, it is too early to talk about panchayat election. ଆପଣ ଯଦି ମେଣ୍ଟ କରିବାକୁ ଚାହୁଁଛନ୍ତି, ଏବେଠୁ କହିବାର କଥା ଆବଶ୍ୟକ କ'ଣ? ମତେ ଲାଗୁଛି ଏଇ ଯୋଉ ମେଣ୍ଟର କଥା ଉଠେଇବା ପଛରେ ହୁଏତ ଆଉ କିଛି ଉଦ୍ଦେଶ୍ୟ ଥାଇପାରେ। 15 ତାରିଖକୁ ମହମ୍ମଦ ମୁକିମ ତାଙ୍କର ନୂଆ ପାର୍ଟି ଜଏନ୍ କରୁଛନ୍ତି, ଯାହାକୁ ନେଇକରି କିଛିଟା ଆଶଙ୍କା ଅଛି ଯେ କଂଗ୍ରେସରୁ ଗୁଡ଼ାଏ ଲୋକ ବୋଧ ହୁଏ ସେଇ ପାର୍ଟିକୁ ବି ଜଏନ୍ କରିଯାଇ ପାରନ୍ତି। ହୁଏତ ତାହାକୁ ପ୍ରିଏମ୍ପ୍ଟ କରିବା ପାଇଁ ଭକ୍ତ ଦାସ ଏ ଷ୍ଟେଟମେଣ୍ଟ ଦେଇ ପାରିଥାନ୍ତେ। କିନ୍ତୁ କଥାଟି ହେଲା, ପଞ୍ଚାୟତ ଇଲେକ୍ସନରେ ଯୋଉ ତୃଣମୂଳ ସ୍ତରର ଲୋକମାନେ ଯୋଉମାନେ ଲଢିବେ, ଯୋଉମାନେ ଲଢିବା ପାଇଁ ଚାହିଁବେ, ତାଙ୍କୁ ନେଇକରି ଆପଣମାନେ କ'ଣ କରୁଛନ୍ତି? ଭୁବନେଶ୍ୱରରେ ବସି କେବଳ ବିରୋଧବାର୍ତ୍ତା କରିବା ଆଉ ସେ ତାହାକୁ ନେଇ ଆମେ ବିଜେଡି ସହିତ ମେଣ୍ଟ କରିବୁ, ବିଜେଡି କହିବ ଆମେ କଂଗ୍ରେସ ସହିତ।
ତେବେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଏଭଳି କିଛି ଚର୍ଚ୍ଚା ଗତ କିଛି ଦିନ ହେବ ଶୁଣିବାକୁ ମିଳୁଛି, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇକି ଏଭଳି ଇକ୍ୱେସନକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ କଥା। ଯଦି ଆମେ ଐତିହାସିକ ପୃଷ୍ଠଭୂମିକୁ ଦେଖିବା, ବିଜେଡି କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀରୁ ସହଯୋଗୀ ହେବାର ଯାତ୍ରାକୁ ଦେଖିବା, ଯଦି ବିଜେଡି କଂଗ୍ରେସ ଯଦି ନୂଆ ସମ୍ପର୍କ ତିଆରି ହେଉଛି, ତେବେ ରାଜ୍ୟ ରାଜନୀତିରେ ନିଶ୍ଚିତ ଭାବରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯୋଉ 24 ବର୍ଷ ଧରିକି ନବୀନ ପଟ୍ଟନାୟକ କହୁଥିଲେ ଆମେ ଇକ୍ୱାଲ ଡିଷ୍ଟାନ୍ସ, ଆମେ ବିଜେପି ଠାରୁ ଆମେ କଂଗ୍ରେସ ଠାରୁ ସମଦୂରତା ରକ୍ଷା କରୁଥିଲୁ, ତ କାହିଁକି ବଦଳିଲା ବର୍ତ୍ତମାନ ବିଜୁ ଜନତା ଦଳର ସମଦୂରତା ନୀତି? ଏ ପ୍ରଶ୍ନ ମଧ୍ୟ ଉଠିବ।
ନାଇଁ, ଦେଖନ୍ତୁ, ଆପଣ ନବୀନ ବାବୁ କହି ଆସୁଛନ୍ତି ଯେ ମୁଁ ସମଦୂରତାର ରାଜନୀତି କରୁଛି, କିନ୍ତୁ ଫ୍ୟାକ୍ଟ ସେଇଆ କହୁନାହିଁ।
ହୁଁ
2000ରୁ ନେଇ 2009 ମସିହା ପର୍ଯ୍ୟନ୍ତ ସିଏ ବିଜେପି ସାଙ୍ଗରେ ଥିଲେ, ଔପଚାରିକ ରୂପରେ ବିଜେପି ସାଙ୍ଗରେ ଥିଲେ।
ହୁଁ
2009 ଠାରୁ ନେଇ 2014 ପର୍ଯ୍ୟନ୍ତ ଏକ ପ୍ରକାରର ସିଏ କଂଗ୍ରେସ ସହିତ ବି ଥିଲେ, କାରଣ କଂଗ୍ରେସର ସେତେବେଳେ କେନ୍ଦ୍ରରେ ସରକାର ଥିଲା।
ହୁଁ
ଯେତେବେଳେ ସିଏ ବିଜେପିର ସହିତ ତାଙ୍କର ରିଲେସନସିପ ଷ୍ଟ୍ରେନ୍ ହେଲା, ସେତେବେଳେ କଂଗ୍ରେସ ତାଙ୍କୁ ଗୋଟେ ଭଲ ସେକୁଲାର ଏଲାଇ ହିସାବରେ ଦେଖିଲା। 2009ରୁ ଆପଣ 2014 ପର୍ଯ୍ୟନ୍ତ ଯଦି ଦେଖିବେ, ତାହେଲେ ବେଶ ତାଙ୍କର କେନ୍ଦ୍ରରେ କଂଗ୍ରେସ ସରକାର ଆଉ ରାଜ୍ୟରେ ବିଜେଡି ସରକାର ଭିତରେ ଭଲ ବୁଝାମଣା ଥିଲା।
ହୁଁ ହୁଁ
ପୁଣି 2014 ପରଠାରୁ ଯେତେବେଳେ ବିଜେପି ସରକାର ଆସିଛି, ପ୍ରତ୍ୟେକଟି ସ୍ତରରେ କେନ୍ଦ୍ରରେ ଯେତେ ଯାହା ବିଧେୟକ ଆସିଛି, ଯାହା ପଲିସି ଆସିଛି, ତାହାକୁ ସବୁ ସମୟରେ ନବୀନ ପଟ୍ଟନାୟକ ସପୋର୍ଟ କରି ଆସିଛନ୍ତି। ଏପର୍ଯ୍ୟନ୍ତ କି ଯୋଉ ରାଜ୍ୟସଭା କ୍ୟାଣ୍ଡିଡେଟ୍ ଦୁଇ ଦୁଇ ଥର ହେଲେ ବିଜେଡିର ସମର୍ଥନରେ, ଅଶ୍ୱିନୀ ବୈଷ୍ଣବ, ଯିଏ ଆଜି ମନ୍ତ୍ରୀ, ଯିଏ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଜଣେ ଖାସ ଏଡ୍, ସେଥିରେ ବି ନବୀନ ପଟ୍ଟନାୟକଙ୍କର ସମର୍ଥନ ପୁରା ରହିଲା। 2024 ଇଲେକ୍ସନ ଆଗରୁ ପ୍ରାୟ ବିଜେଡି ଆଉ ବିଜେପି ଭିତରେ ମେଣ୍ଟ ହେବା ଗୋଟେ ଏ ପ୍ରକାର ତୟ ହେଇଯାଇଥିଲା। ତ ସମଦୂରତା ଖାଲି ନବୀନ ପଟ୍ଟନାୟକ କହିଲେ କଣ?
ହୁଁ ଇଏ ଗୋଟେ ପଲିଟିକାଲ କମ୍ପଲସନ ବୋଲି ବୁଝିବାକୁ ପଡିବ କି ବର୍ତ୍ତମାନର ବିଜୁ ଜନତା ଦଳର ଯୋଉ ସିଚୁଏସନ ରହିଛି? ହୁଁ
ସମଦୂରତାର ରାଜନୀତି ଅସଲରେ ନବୀନ ପଟ୍ଟନାୟକ କେବେ ହେଲେ ଖେଳି ନାହାନ୍ତି।
ହୁଁ
ଏଇଟା ଯଦି ଗୋଟେ ଖାଲି ଗୋଟେ ଷ୍ଟେଟମେଣ୍ଟ, ଏଇଟା ଗୋଟେ ପୋଶ୍ଚରିଂ ଆପଣ କହିପାରନ୍ତି। ତେଣୁ ଆଜି ବି ସମଦୂରତାର ରାଜନୀତି ଏଭଳି ପରିସ୍ଥିତିରେ ହୁଏ ନା, କେବେ ହେଲେ କେବେ ହୁଏ ନା।
ହୁଁ ହୁଁ
ଏଇଟା ଗୋଟେ ଥିଓରିଟିକାଲ କନସେପ୍ଟ, ଯୋଉଟା କି ମିଡିଆ ହେଡଲାଇନରେ ଭଲ ଲାଗେ।
ହୁଁ
ନେତାଙ୍କୁ ନିଜର ଆକ୍ସନ ଗୁଡ଼ିକୁ ଜଷ୍ଟିଫାଏ କରିବା ପାଇଁ, ନିଜର ସୁବିଧାବାଦୀ ଆକ୍ସନକୁ ଜଷ୍ଟିଫାଏ କରିବା ପାଇଁ ଏଇଟା ଗୋଟେ ଭଲ ଫ୍ରେଜ ସିଏ ବନେଇଲେ, ପ୍ରତ୍ୟେକ ସମୟରେ ତାଙ୍କର ନିଜର ସୁବିଧାବାଦୀ ଆକ୍ସନକୁ ଜଷ୍ଟିଫାଏ କରିବା ପାଇଁ। ଆଜିର ପରିସ୍ଥିତିରେ ବିଜେଡି ଆଉ କଂଗ୍ରେସକୁ ମିଳିମିଶି ସେଠି ରାଜନୀତି କରିବା ଅନିବାର୍ଯ୍ୟ ଯଦି, କାରଣ କଂଗ୍ରେସ ସେଭଳି କିଛି ଜନାଧାର ନାହିଁ, ବିଜେଡିର ଜନାଧାର ଅଛି, କିନ୍ତୁ ବିଜେଡି ପାଖରେ କୌଣସି ନ୍ୟାରେଟିଭ ନାହିଁ।
ହୁଁ ହୁଁ କିନ୍ତୁ 25 ବର୍ଷ ଧରିକି ଉଭୟ ଦଳ ପରସ୍ପରକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖିଛନ୍ତି। ଆମେ ଦେଖିବା କଂଗ୍ରେସ ଏବଂ ବିଜୁ ଜନତା ଦଳ କଥା କହିବା, ସେଇ ବିଜୁ ଜନତା ଦଳ ପାଇଁ 25 ବର୍ଷ ହେଲା ଓଡ଼ିଶାରେ କଂଗ୍ରେସ ମଧ୍ୟ ଆସିପାରିନି। ବର୍ତ୍ତମାନ ସମୟରେ ଏଭଳି ଷ୍ଟେଟମେଣ୍ଟ ଆସୁଛି, ହୁଏତ ରାଜନୈତିକ ବାଧ୍ୟବାଧକତାକୁ କୁହାଯାଇପାରେ। ଏଭଳି ପରିସ୍ଥିତିରେ କଂଗ୍ରେସ ସହିତ ଯଦି ହାତ ମିଳାଯାଉଛି, ଇଏ ଗୋଟେ ରଣନୈତିକ ପଦକ୍ଷେପ ବା ଷ୍ଟ୍ରାଟେଜି ବୋଲି ବୁଝିବାକୁ ପଡିବ କି?
ହଁ, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। କିନ୍ତୁ ଖାଲି ଏମିତି କହିଦେଲେ ହବ ନାହିଁ, ବହୁତ ବହୁତ ଜିନିଷ କରିବାକୁ ପଡିବ। ଯେତେବେଳେ ଆପଣ ଯୋଉ ଠିକ ଭାବରେ କହିଲେ, 24 ବର୍ଷ ହେଲା ଆପଣ ଦୁଇ ଅଲଗା ଅଲଗା, ଜଣେ ବିରୋଧୀ ଆଉ ଜଣେ ଶାସନରେ ରହିଲା, ଆପଣ ଲଢ଼େଇ କରି ଆସିଛନ୍ତି ପରସ୍ପର ସହିତ। ଆଜି ଅଚାନକ ଆପଣ ଆସି ମିଳିମିଶି ସେ କେମିଷ୍ଟ୍ରି ଆସିବ ନାହିଁ। ସେ କେମିଷ୍ଟ୍ରି ସେବେ ଆସିବ ଯେତେବେଳେ ଆପଣ ଯଦି ଲୋକଙ୍କର ଇସ୍ୟୁକୁ ଉଠେଇବେ, ଲୋକଙ୍କର ଜନ ଆନ୍ଦୋଳନ ଯଦି ଆରମ୍ଭ କରିବେ, ସେଥିରେ ଯଦି ଆପଣ ହାତ ମିଳେଇବେ, ତାହେଲେ ଧୀରେ ଧୀରେ କନଫିଡେନ୍ସ ବିଲ୍ଡିଂ ହବ। ଏବେ ମୁଁ ଉଦାହରଣ ସ୍ୱରୂପ କହୁଛି, ଆଜି ମନରେଗା ସ୍କିମଟା ପୁରା ଠପ୍ ହେଇଯାଇଛି। ଓଡ଼ିଶାରେ ମନରେଗା ଓଡ଼ିଶା ପାଇଁ ବହୁତ ଆବଶ୍ୟକ। ଏବେ ଖରାଦିନ ଆସିଗଲାଣି, ଏଥର ବର୍ଷା କମ ହେବାର ଅଛି, ଇରାନ ୱାର ଚାଲିଛି, ଲୋକେ ଫେରି ଯାଉଛନ୍ତି ସହରରୁ ଗାଁକୁ, ମନରେଗାକୁ ନେଇକରି କିଛି ହଉନାହିଁ।
କିନ୍ତୁ ଏ ପ୍ରସଙ୍ଗକୁ ନେଇକି ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖୁଥିବେ କିଛି ଦିନ ହେବ ପୁରା ଗଣମାଧ୍ୟମରେ ଖବରର ଶିରୋନାମା ପାଲଟିଛି, ହେଡଲାଇନ୍ସ ପାଲଟିଛି ବିଜେଡି ଏବଂ କଂଗ୍ରେସ ମେଣ୍ଟକୁ ନେଇକି। ଏବଂ ଯଦି ମେଣ୍ଟ ହେଉଛି, ଆମେ କହିପାରିବା ଇଏ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି, ଯାହାକୁ ରାଜନୀତିରେ ବାଧ୍ୟବାଧକତା ବୋଲି କୁହାଯାଏ, ପଲିଟିକାଲ କମ୍ପଲସନ।
ନା, ବାଧ୍ୟବାଧକତା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର।